ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବନ୍ଧୁଗଣ।
ପୁଣି ଥରେ ଗୋଟେ ୱାଇଲ୍ଡ ଜଙ୍ଗଲ କ୍ୟାମ୍ପିଙ୍ଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପଛପଟେ ଦେଖୁଛ, ଗୋଟେ ଭଲ ବଡ଼ ଜଙ୍ଗଲ ଗୋଟେ ଅଛି। ଆଉ ଆସିଲା ବେଳେ ଯେଉଁ ଅଳସୀ ଫୁଲ ହଳଦୀ ହଳଦୀ କଲର୍ ଦେଖିଲେ, ଆহ କି ସୁନ୍ଦର!
ଭାଇ, ଅଳସୀ ଫୁଲରେ କେତେ ସୁଟିଂ ଚାଲିଛି ଭାଇ, ଆଲବମ୍ ଯାକ।
ହଁ।
ବାଟରେ ଦେଖିଲ ନା, କେତେ ଭିଡ଼ ଥିଲା ରାସ୍ତା ସାରା। ଆସିଲା ବେଳେ କେତେ କଷ୍ଟ ଆସିବାକୁ ପଡ଼ିଲା।
ହଁ, ମାତ୍ର ଅଳ୍ପ କିଛି କିଛି ଜାଗାରେ ଅଛି, ପ୍ରାୟତଃ ସରିଗଲାଣି। ଏଇଟା ଟିକେ ଲେଟ୍ରେ ଚାଷ ଆରମ୍ଭ କରିଥିଲେ ବୋଲି ବୋଧେ ଥିଲା ଟିକେ ବଞ୍ଚିକିରି। ନାଇଁ, ବାକି ସବୁ ଏଇଟା ତ ସରିଗଲାଣି ସବୁ।
ହଁ।
ମଜା ଲାଗିଲା ମାତ୍ର ଦେଖିକିରି।
ବଢ଼ିଆ ଲାଗିଲା ଭାଇ।
ବାକି ଏ ପଛପଟ ଜଙ୍ଗଲ ମଧ୍ୟ ସେମିତି ଟିକେ ଡିପ୍ ପଛପଟକୁ ଅଛି, ଡିପ୍ ଜଙ୍ଗଲଟା ଏ ପାଖାପାଖି ଦେଖିପାରୁଥିବେ। ଆଉ ଭାଲୁ ଫାଲୁ ମଧ୍ୟ ପ୍ରବଳ ଅଛନ୍ତି ଏରିଆରେ ବୋଲି ଶୁଣାଶୁଣି। ତାର ଜଳନ୍ତ ଉଦାହରଣ ବା ପ୍ରମାଣ କହିପାରିବେ ଏ ଯେଉଁ ମଞ୍ଚା ଗୋଟେ ଦେଖୁଛନ୍ତି, ସେଇଠି ଗୋଟେ ବନେଇଛନ୍ତି ଦେଖନ୍ତୁ ହେଆଡ଼େ ସେ ଉପରେ। କାହିଁକି ପଛପଟେ ଅଛି, ମକା ଚାଷ ହେଇଥିଲା ଏ ପାଖରେ ସବୁ। ସେ ମକା ଜଗିବା ପାଇଁ ରାତି ବେଳା ସବୁ ଜଗନ୍ତି ନା ଚାଷୀମାନେ, ଜଗିବା ପାଇଁ ବୋଲି ସେଇଠି ମଞ୍ଚା ବନେଇଥିଲେ, ନହେଲେ ଭାଲୁମାନେ ଆସନ୍ତି, ଡେଞ୍ଜର ହେଇଯିବ ବୋଲି। ତ ଆସିଲା ବେଳେ ସେ ଗାଁ ଲୋକମାନେ କହୁଥିଲେ, ଯେତେବେଳେ ଏଠି ଚାଷ କରାହେଇଥିଲା, ଲେଟ୍ ମନସୁନ୍ ଯେତେବେଳେ ସରି ଆସୁଥିଲା, ସେ ସମୟରେ ଏଇଠି 5-6ଟା ଭାଲୁ ଗୋଟେ ଥରେ ପୁରା ପୁରା ଦଳ ହେଇକି ଦୁଶିଗଲେ ସେମାନଙ୍କୁ ନାଇକି।
ଯୋଉ କଷି କଷି ମକା ଥିବ ନାଇକି, ତାଙ୍କୁ ବହୁତ ପ୍ରିୟ ଖାଦ୍ୟ ଭାଇ ତାଙ୍କର।
ଆଚ୍ଛା, ଗଲା ଆଉ ସେଥିପାଇଁ ନାଇକି।
କଷି କଷି ହଉନଥିବ, ପୁରା କ୍ଷୀର ଭଳିଆ ହେଇଥିବ ମକା ଯାକ, ସେ ଟାଇମରେ ବହୁତ ଟେଷ୍ଟି ଲାଗେ ପୁଣି ତାଙ୍କୁ ଭାଲୁମାନଙ୍କୁ।
ହଁ, ସେଥିପାଇଁ ଉଚ୍ଚା ପୁରା ଘର ଭଳିଆ ମଞ୍ଚା ଭଳିଆ କରିକି ଏଇଠି ଜଗନ୍ତି ଆସିକିରି ସେମାନେ ଆଉ।
ଭାଇ, ଆଜି ମଧ୍ୟ କ'ଣ ଫସାଇବାର କିଛି ଇରାଦା ନାହିଁ ତ?
ନାଇଁ ଭାଇ, ଫସେଇବାର ଥିଲେ ତମେ ଗଲା ଥର ସୋଲୋ କ୍ୟାମ୍ପିଂ ଦେଖିଲ କି ନାଇଁ, କେମିତି ଡେଞ୍ଜର ଡିପ୍ ଭିତରେ ପଶିଥିଲି ମୁଁ।
ହଁ, ଭିଡ଼ିଓ ତ ଦେଖିଲି ଭାଇ।
ହଁ, ଫସେଇବାର ଥାନ୍ତା ବୋଲେ ସେମିତି ଜାଗା ନେଇଥାନ୍ତି ହେଲା।
ହଁ, ସତରେ ଯେ ସେ ଏଡ଼େଟା ଗୋଟେ କ'ଣ ଭାଲୁ ପିଲା ନା କ'ଣ ଗୋଟେ?
ଏ ଝିଙ୍କ ବା, ଝିଙ୍କ ଝିଙ୍କ। କେବେ ଦେଖିନଥିଲି, ପ୍ରଥମ ଥର ଦେଖିଲି ଝିଙ୍କ।
ସତରେ ଭାଇ, ମୁଁ ବି ଦେଖିନଥିଲି ଅରିଜିନାଲରେ।
ମାନେ ମୋତେ ତ ହଠାତ୍ ଲାଗିଲା ବୁଦା ଭିତରୁ କ'ଣ ଗୋଟେ ଛୋଟିଆ ପିଲା ଛୁଆ ଭାଲୁ ଗୋଟେ ବାହାରୁଛି ନା କ'ଣ ବୋଲି, ଦେଖିଲା ବେଳେ ଝିଙ୍କ ବାହାରିଲା। ଆଉ ଗୋଟେ ଥର ତ ଇଚ୍ଛା ହେଲା ଟିକେ ଓହ୍ଲିକି ଯାଇକିରି କରିବି କି ବୋଲି, କିନ୍ତୁ ତାପରେ ଡରିଗଲି, ନାଇଁ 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 ନାଇଁ, ଡେଞ୍ଜର ହେଇଯିବ, କାହିଁକିନା କଣ୍ଟା ଛାଡ଼ିଦେବେ ନା। ମୁଁ ଦେଖିଛି ଡିସ୍କଭରି ନ୍ୟାସନାଲ୍ ଜୋଗ୍ରାଫି ମାନଙ୍କରେ କେମିତି ବାଘମାନଙ୍କ ମୁହଁରେ ପଶି ଯାଉଛି, ଆମେ କ'ଣ ତାଙ୍କ ଆଗରେ। କାଚ ଫାଚ ପୁରା ଟେକି ଦେଇଥିଲି, you turn ମାରିଲି ସେଇଠୁ। ରାତି ଯାକ ମଧ୍ୟ କ'ଣ କ'ଣ ସବୁ ଆୱାଜ ଆସୁଥିଲା, ଭାବିଲି କାଳେ ସେଇଟା ପଳେଇ ଆସିନି ତ ବୋଲି, ଡରି ମରି ରାତି ବିତେଇଲି ଭାଇ ବହୁତ କଷ୍ଟରେ।
ଭାଇ, କେମିତି ରହିଲ ଭାଇ? ମୁଁ ହେଲେ ତ ପୁରା
ହଁ।
ଝାଡ଼ା ପଳେଇ ଆସିଥାନ୍ତା। ଭଲ ହେଲା ଭାଇ, ସେମିତି ଜାଗାରେ ଗଲେ ଜଣେ ଏକା ଯାଉଥିବ ହେଲା, ମୋତେ ସେମିତି ଡାକିନ ନା।
ସେଥିପାଇଁ ହିଁ ଦେଖ ଆଜିର ଜାଗାଟା ଖୋଲା, ତମକୁ ଫସେଇବାର ଯୋଜନା କିଛି ନାହିଁ। ମାନେ ପଛପଟେ ଜଙ୍ଗଲ ଅଛି, ୱାଇଲ୍ଡ ତ ଟିକେ ରହିବ ଯାହାହେଲେ ବି କ୍ୟାମ୍ପିଂରେ, ମାତ୍ର ଯେହେତୁ ଖୋଲା ଏରିଆ ଦୁଶିବ। ଏପଟରୁ କୁଆଡ଼ୁ ଯଦି ଭାଲୁ ଫାଲୁ ଆଗମନ କରେ କିମ୍ବା ପାଣି ପିଇବାକୁ ସେପଟେ କିଛି ଆସନ୍ତି ଜନ୍ତୁ ଜନ୍ତା ବୋଲେ ଦୁଶିବ। ସେ ଏପଟେ ଦେଖନ୍ତୁ ପାହାଡ଼ ଜଙ୍ଗଲ, ସେଇଟା ବି ଟିକେ ଦୂର ଅଛି, ତମକୁ ଖୋଲାରେ ଦୁଶିଯିବ। ଆଉ ବଡ଼ କ୍ୟାମ୍ପ ଫାୟାର ବି ଲଗେଇଦେବା ନା। ଉଜ୍ଜଳ ଥାଉ ଥାଉ ଯିବା, ଆଉ ସୂର୍ଯ୍ୟ କକା ନହେଲେ ଭିତରକୁ ଯଦି ପଶିଯିବେ ଅସୁବିଧା ହେଇଯିବ ନା। ଏ ମାଳ ଗୋଟେ କ'ଣ ପକେଇଲ ପୁଣି ଆକୁ?
ହଁ, ସତରେ ତ ଇଏ କ'ଣ ପାଇଁ ଭାଇ? ଇଏ ତ କାହିଁ ବୋଲେ ପକ୍ଷୀ ଫକ୍ଷୀ ଯଦି ମିଳିଯିବ ବୋଲେ ଜୁମ୍ କରିବା ନା ଏମିତିକି ନା।
ହଁ, ଜନ୍ତୁ ଜନ୍ତା କ'ଣ ମିଳିପାରେ, ପକ୍ଷୀ ମିଳିପାରେ। ହଁ, ଏ ତ ଟିକେ ଜୁମ୍ ହେବ ଯେ, କେତେ 135 mm ଅଛି। ହଁ, ଠିକ୍ କଥା। ଏତିକି ଦୂର ଯାଉଛି ଆଉ ହେଇଯିବ ହେଇଯିବ, ଭଲ। ହଉ ଚଳିବ, ମେମୋରି କାର୍ଡ଼ ଏକ୍ସଟ୍ରା ବ୍ୟାଟେରୀ ଅଛି ଯେ, ଏବେ କିଛି କିଛି ରେକର୍ଡ଼ କଲେ ମଧ୍ୟ ଜାଗା ବଳିବ। ଏ ଜଙ୍ଗଲଟା ବଢ଼ିଆ ଲାଗୁଛି ନାଇଁ କି? ସୂର୍ଯ୍ୟ ଦେଖ ଗଛ ପଛରେ ଲୁଚି ନାହାନ୍ତି।
ଘନା ଜଙ୍ଗଲ ଅଛି ଭାଇ।
ଆଉ ଚାରିପଟେ ଶୁଖିଲା ପତ୍ର। ଏଇଠି ମଧ୍ୟ ଦେଖ ଭାଇ, ପ୍ଲେନ୍ ଅଛି ବଢ଼ିଆ, ଆଉ ସାମ୍ନାରେ ପୁରା ଜଙ୍ଗଲ ଭ୍ୟୁ, ବଢ଼ିଆ ସ୍ପଟ୍ ଏଇଟା ମଧ୍ୟ ଗୋଟେ କ୍ୟାମ୍ପିଂ ପାଇଁ। ଗାଡ଼ି ତ ଆସିପାରିବନି, ଟିକେ ଚାଲିକି ଆସିବାକୁ ପଡ଼ିବ ଆଉ। ମାତ୍ର ଭ୍ୟୁ ଭଲ ଅଛି ନାଇଁ କି?
ହଁ, ଦେଖିକି ଜଣା ପଡୁଛି ପୁରା ଭିତରକୁ ଗଲେ ବହୁତ ଡିପ୍ ଅଛି ବୋଧେ।
ଆଉ ଜନ୍ତୁ ମଧ୍ୟ ପ୍ରବଳ ଥିବେ, ସେଥିପାଇଁ କହୁଥିଲେ ଆଉ ଭାଲୁ ପ୍ରବଳ ଅଛନ୍ତି ବୋଲି। କେମିତି ଡିପ୍ ଅଛି ଦେଖୁଛ ସାମ୍ନାରେ।
ହଁ, ଯୋଉ ଭିଡ଼ିଓ ମଝିରେ କରିଥିଲ ସୋଲୋରେ, ସେ କ'ଣ ଝିଙ୍କ କହିଲ ନା ସେଟା?
ହଁ, ଝିଙ୍କ ଝିଙ୍କ।
ଝିଙ୍କ ଥିବେ ମଧ୍ୟ ଥିବେ ବୋଧେ ଲାଗୁଛି ମୋତେ।
ଥିବେ ଥିବେ ଥିବେ, ସେ ଟାଇପ୍ର ଏକା ଦୁଶି ନାହିଁ, ପୁରା ଘଞ୍ଚ। ଭିତରକୁ କମ୍ ଅଛି, ଭିତରେ ପଶିଲେ ଜାଣିବ କେମିତି ଘଞ୍ଚ ଥିବ।
ଚିକେନଟା ଆଜି ମ୍ୟାରିନେଟ୍ ହେବ। ଏଇଟା ଗୋଟେ ସ୍ପେଶାଲ ମସଲାରେ ପୁଣି ଥରେ ଆଜି ଆଉ କିଲର ବ୍ରାଣ୍ଡର। ଏ ନାଁଟା କ'ଣ? ଗ୍ୟାଙ୍ଗସ୍ ଅଫ୍ ଅବଧ। ଅବଧ ଏ କ'ଣ ଗ୍ୟାଙ୍ଗ ଫ୍ୟାଙ୍ଗ ବାର ହେବ ନା କ'ଣ ଚିକେନ ଭିତରେ ଆଜି? ଜାଟିଆ ତ ପିସ୍ ଆଜି ଭଲ ଅଛି ନାଇଁ କି?
ବଢ଼ିଆ ଅଛି ଭାଇ।
ଦହି ମଧ୍ୟ ପୁରା ସତେଜ।
ହଁ।
ସାଙ୍ଗରେ ଆମର ଟିକେ ଟିକେ ମଧ୍ୟ ମସଲା ମିଶେଇବା, ନହେଲେ ଟେଷ୍ଟ କେମିତି ଆସିବ ନାଇଁ? ଏଇଟା ବି ଦେଖୁଛ, ପକେଇବା ନା ଅଦା ରସୁଣ କଷିକିରି ପୁରା। ବୁଝିଲ ଭାଇ, ଏ ମସଲାଟା କେବଳ ଫ୍ଲେଭର ଆଉ ଟେଷ୍ଟ ପାଇଁ, ରାଗ ଫାଗ ଅନ୍ୟ ଜିନିଷ ପାଇଁ ଏମିତି ମରିଚ ଗୁଣ୍ଡ ଟିକେ ପକାଇବାକୁ ପଡ଼ିବ, ନହେଲେ ହେବନି।
ଭାଇ, ତା ସାଙ୍ଗେ ଗୋଟେ ବଢ଼ିଆ ଜିନିଷ ଆଣିଛି ମୁଁ।
କ'ଣ ଆଣିଛ? ଇଏ କ'ଣ? ଏ ବଢ଼ିଆ ଅଛି ଭାଇ। ମୁଁ ମଟର ବୋଲି ଭାବିଲି, ଇଏ ତ ଶିମ୍ବ ବାହାରିଲା। ମୋତେ ହଠାତ୍ ଲାଗିଲା ମଟର ବୋଲିକି ଆଉ।
ନାଇଁ, ଦିନେ ଭାଇ ବୁଝିଲ, ଘରେ ବନେଇକିରି ଖୁଆଅ। ତାପରେ ମୋତେ କହିବ, ବୁଝିଲ।
ହାତ ଚାଟୁଥିବ, ଗୁଣ ଗାଉଥିବ ବୋଲୁଛ କି?
ହଁ।
ନିଆଁଟା ପ୍ରଥମେ ଲଗେଇଦେବା ଭାଇ, ଆଉ ଡେରି କରିବାନି, ବୁଝିଲ। ଯେମିତି ଆୱାଜ ଯାକ ଶୁଭୁଛି, ମକା ବୁଦାଟା ଯେଉଁ ଅଛି ପୁରା କ୍ଲିଅର ଶୁଭିଲା ନାଇଁ? କ'ଣ ତ ଆସିଥିଲା ଗୋଟେ।
ପତ୍ର ଯାକ ଶୁଖି ଯାଇଛି ନା, କିଛି ବି ଚାଲି ଆଇଲେ ଫଡ଼ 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 କରି ଶୁଭା ଯାଉଛି। ଟୋପି ଲାଷ୍ଟକୁ ମୁଁ କାଢ଼ିଦେଲି ପୁରା ଡରକିନା।
ମୁଁ ବି କାଢ଼ିବାକୁ ପଡ଼ିଲା। ଥଣ୍ଡା ପ୍ରବଳ ଲାଗୁଛି ମୋତେ, ଟୋପି ପିନ୍ଧିଦେଲେ ଶୁଭୁନି କିଛି। ସୁଲୁସୁଲିଆ ପବନ ହେଉଛି, ଦେଖ ମୁଣ୍ଡ ପୁରା ଥଣ୍ଡା ହେଇଗଲାଣି।
ଖାସ କରି ଆସିଲା ବେଳେ ଗାଁ ବାଲା ଲୋକ କହିଦେଇଛନ୍ତି ମକା ଟାଇମ୍ରେ ଏଠି ଭାଲୁ ଆସୁଥିଲେ। ଭାଇ,
ସେଇଥିପାଇଁ ତ।
କୋଉ ଭରସାରେ ଆଜି ରାତିରେ ରହିବି ଟେଣ୍ଟ ଭିତରେ, ମୋତେ ଟିକେ ଡର ମାଡ଼ିଲାଣି ମୋତେ।
ହଉ ଦେଖିବା, ଚିନ୍ତା କରନି। ବେଶୀ କ'ଣ ହେଲେ ଗାଡ଼ି ତ ଅଛି ପାଖରେ, ଆଉ କ'ଣ। ଗାଡ଼ିକୁ ଟିକେ ପାଖକୁ ଆଣି ଲଗେଇବି, ରୁହ, ଏଇଟା ସେଟ୍ ହେଇଯାଉ।
ଗାଡ଼ି ଥିଲେ ବି କ'ଣ ହବ ଭାଇ, ଭାଲୁ ମାନେ କାଚ ଭାଙ୍ଗିଦେବେ, ବୁଝିଲ।
କାଚ କୁଆଡ଼େ ଭାଙ୍ଗିଦେବେ ମ? ଏଇଟା କ'ଣ ଖେଳନା ବୋଲି ଭାବିଲ ନା କ'ଣ? କାଚ ଭାଙ୍ଗିଦେବେ।
ଭାଇ, କାଚ ଆଡ଼ରେ ସେ ଲୁହା ଟିଣ ଭଳିଆ ମାରିଦେଲେ ହେବ ନାହିଁ କି?
କରିବା, ଫ୍ୟୁଚରରେ ସେମିତି କରିବା, ହେଲା। ଲୁହା ଲଗେଇଦେବି। ଏବେ ପାଇଁ ଭାଲୁ କିଛି କରୁନାହାନ୍ତି। ମୁଁ ଡିପ୍ ଜଙ୍ଗଲ ଯାଇ ଆସିଛି ନା, ଦେଖିଛି, ହେଲା, କିଛି କରିବେନି। କାଚ କୁଆଡ଼େ ଭାଙ୍ଗିଦେବେ?
ଭାଲୁକୁ ବଞ୍ଚିବାର ହେଲେ ଛାତ ଘର ହିଁ ଫିଟ୍ ଭାଇ, ସେ ତାଡ଼ିକି ଆସିପାରିବନି ଭିତରେ।
ହଁ, ହେଲେ କ୍ୟାମ୍ପିଂରେ ଏଥର ଗୋଟେ ଯେଉଁଠି ଯାଉଥିବ ଗୋଟେ ଛାତ ଘର ବନାଉଥିବ ତାହେଲେ ନାଇଁ କି? ସେ କହୁଛ ତ। ହେଲେ କାହିଁକି ଆଉ ଟ୍ରାକ୍ଟର ଗୋଟେ ଧରିକି ଯିବା, ନହେଲେ ବସ୍ ଗୋଟେ ଧରିକି ଯିବା, ସିମେଣ୍ଟ ବାଲି ଇଟା ସବୁ ଗଦେଇ ନେଉଥିବା, ଯେଉଁଠି କ୍ୟାମ୍ପିଂ କରୁଥିବ ଗୋଟେ ଘର ବନେଇ ଦେଇକି ପଳେଇ ଆସୁଥିବା ଆଉ ନାଇଁ? ବଢ଼ିଆ ଆଇଡ଼ିଆ ତ। ଲାଇଟ୍ ମାରି ଦେଖୁଛି ମଝିରେ ମଝିରେ ମୁଁ, କ'ଣ ଥିଲେ ଜଣା ପଡ଼ିବ ନା ଆଉ। ଏ ପାଖରେ କେଉଁଠି ଶୁଭିଲା କି ତୁମକୁ?
ପତ୍ରଟା ଶୁଖି ଯାଇଛି ନା, ଫଡ଼ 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 ହେଲା ଯେତେବେଳେ ଚୁଲି ସେଟଅପ୍ କରୁଥିଲୁ ନା।
ମକା ଖାଇବାକୁ ପଳେଇ ଆସିଲେ ନା କ'ଣ?
ଭାଲୁ ମାନେ କ'ଣ ଜାଣନ୍ତି କି ମକା ସରିଗଲା ବୋଲି?
ବାସ୍ନା ଶୁଙ୍ଘିକି ପଳେଇ ଆସିଥିବେ ବୋଲୁଛ କି?
ତାଙ୍କୁ କିଛି ଜଣା ପଡ଼ିବନି ଭାଇ।
ଏବେକା ଭର୍ତ୍ତି କରିଥିଲି ଭାଇ ମଝିରେ ଏକା ପୁରା ଲୋଏଷ୍ଟରେ ମଧ୍ୟ ବଢ଼ିଆ ଜଳୁଛି ଆଉ। ରେଡ଼ି ଭାଇ, ସୁପ୍ ରେଡ଼ି ପୁରା।
ଭାଇ, ଏତେ ଥଣ୍ଡା ହେଉଛି, ଇଚ୍ଛା ଲାଗୁଛି ସୁପ୍ ଭିତରେ ପଶି ପଡ଼ିବି ମୁଁ।
ବୁଡ଼ି ଯାଅ, ବୁଡ଼ି ଯାଅ, ଟିକେ ଗାଧେଇ ପଡ଼ ସୁପ୍ କରି, ସୁଇମିଂ ପୁଲ୍ ଭଳିଆ ଡେଇଁ ପଡ଼ ଟିକେ। ମୁଁ କ'ଣ କହୁଛି, ଏ କାଟିବା ଟିକେ ରଖିଦିଅ, ନହେଲେ ସୁପ୍ଟା ପିଇଯାଅ।
ହଁ।
ତାପରେ ନହେଲେ ଥଣ୍ଡା ହେଇଯିବ ନା।
ସତ କହିଲ ଭାଇ, ଏତେ ଥଣ୍ଡା ହେଉଛି ଯେ ଭାଇ 0 ଡିଗ୍ରୀ ପଳେଇ ଆସୁଛି, ବୁଝିଲ।
ସେମିତିଆ ଲାଗୁଛି। ଆରେ ଭାଇ, ଗୋଟେ କଥା ଭୁଲିଗଲି। ଆରେ ଆମର ଏଇଠି ଲୋକାଲ କଲଚରାଲ ପ୍ରୋଗ୍ରାମ ଚାଲିଥିଲା, ପରବ ଦେଖିଲ କି ନାହିଁ?
କାଲି ଯାଇଥିଲୁ ପରା।
ହଁ, ଦେଖ, ସେ ବିଷୟରେ କହିବାଟା ଭୁଲି ଯାଇଛି ମୁଁ ଅଡ଼ିଏନ୍ସ ମାନଙ୍କୁ। ଏ ଦୂର ଦୂରାନ୍ତରୁ ଲୋକମାନେ ଆସିଥିଲେ ଦେଖ ପରବ ଦର୍ଶନ କରିବା ପାଇଁ। ଆମର ଯେଉଁ ଲୋକାଲ୍ କଲଚରାଲ୍ ପ୍ରୋଗ୍ରାମ୍ ହେଉଛି, ଯେଉଁ ଫେଷ୍ଟିଭାଲଟା ସେଲିବ୍ରେସନ୍ ହେଉଛି ଏଇଠି ପ୍ରତିବର୍ଷ ଡିସେମ୍ବର 16ରୁ 18 ଭିତରେ ଷ୍ଟାର୍ଟ ହେଇଯାଏ ଆଉ 5 ଦିନ ଧରି ଏଇଟା ଚାଲେ। ତ ବହୁତ ଦୂର ଦୂରରୁ ଆସନ୍ତି, ଖାଲି ଓଡ଼ିଶାରୁ ହିଁ ନୁହେଁ ବରଂ ବାହାର ବାହାର ରାଜ୍ୟରୁ ମଧ୍ୟ ଆସନ୍ତି। ପଞ୍ଜାବରୁ, ହରିୟାଣାରୁ, ବନାରସରୁ ଦେଖିଲି କିଛି କିଛି ଥିଲା, କାଶ୍ମୀରରୁ ଆସନ୍ତି, ହଁ, ମହାରାଷ୍ଟ୍ରରୁ ଆସନ୍ତି। ଇଭେନ୍ ବାରିପଦା ମୁଢ଼ି ମାଂସ ମଧ୍ୟ ଦେଖିଲି ଭାଇ, ବହୁତ ବଢ଼ିଆ ଲାଗିଲା ଦେଖିକି। ଖାଇବାକୁ ତ ଇଚ୍ଛା ହେଲା, କଷ୍ଟ ପଚାରିନି, କାଳେ କଷ୍ଟଲି ଥିବ ଭାବିକି ପଳେଇ ଆସିଲି, ପଛଘୁଞ୍ଚା ଟିକେ ଦେଇଦେଲି। ମାତ୍ର ପ୍ରୋଗ୍ରାମ୍ ମାତ୍ର ବଢ଼ିଆ ଥିଲା, ସବୁ ନୂଆ ନୂଆ ଜିନିଷ ଦେଖିବାକୁ ମିଳିଲା। ଆଉ ଆମର ଏଇଠି ମଧ୍ୟ ଯେଉଁ ଆଦିବାସୀ ଗୋଟେ କଲଚର୍ ଅଛି, ସେଇଠି ମଧ୍ୟ ପୁରୁଣା ଯେଉଁ ଯେମିତି ବଣ୍ଡାମାନେ ଥାଆନ୍ତି ଆଗ କାଳର, ସେଇ ଟାଇପ୍ର ମଧ୍ୟ କିଛି ଦେଖିବାକୁ ମିଳିଲା ନାଇଁ କି? ସେମାନେ ଥିଲେ ସେଇଠି ପୁରୁଣା ସେ ଆଣ୍ଟିକ୍ ପିସ୍ ସବୁ, ତାଙ୍କର ଯେଉଁ କୁରାଢ଼ୀ କୁହ କିମ୍ବା ସେ ଯେଉଁ ଧନୁତୀର କୁହ କି ସେ ଚାଷ କରିବା ଲଙ୍ଗଳ କୁହ, ସେସବୁ ଟ୍ରାଡ଼ିସନାଲ୍ ଜିନିଷ ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା ନାଇଁ?
ବଢ଼ିଆ ଭାଇ।
ବର୍ଷକୁ ଥରେ ଏସବୁ ଦେଖିବାକୁ ମିଳେ, ସବୁବେଳେ ଦେଖିବାକୁ ମିଳେନି ଗୋଟେ ସବୁ।
ତାପରେ ଗଣେଶ ମୂର୍ତ୍ତି ଯାକ ଦେଖିଲ କି ନାଇଁ, କେମିତି ବଢ଼ିଆ ଥିଲା?
ହଁ, କାଠ ମୂର୍ତ୍ତି ଭାରି ବଢ଼ିଆ ଲାଗିଲା। ସେମିତିଆ କାଠ ମୂର୍ତ୍ତି ଡିଜାଇନ୍ ମଧ୍ୟ ଗଣେଶ ଭଗବାନଙ୍କର ବନା ହେଇଥିଲା। ଆଉ କାଠର ପ୍ଲେଟ୍ ଗିନା ମଧ୍ୟ ଥିଲା, କିଣିବାକୁ ବହୁତ ଇଚ୍ଛା ହେଲା, ଖାଇବାକୁ ବହୁତ ଇଚ୍ଛା ଥିଲା। ଏ ଶିଶୁ କାଠରେ ବନା ହେଇଛି ବୋଲି କହିଲେ ନା ନାଇଁ କି?
ହୁଁ, ତାପରେ ବାହାରର ସିଙ୍ଗର ମଧ୍ୟ ଆସୁଛନ୍ତି ଭାଇ, ବୁଝିଲ?
ହୁଁ, ଖାଲି ବାହାର ସିଙ୍ଗର ନୁହଁ, ଷ୍ଟାର୍ଟିଂରେ ଯେତେବେଳେ ଷ୍ଟାର୍ଟ ହୁଏ, ଇନିସିଆଲ୍ ଷ୍ଟେଜ୍ରେ ଆମର ଲୋକାଲ୍ ଆର୍ଟିଷ୍ଟମାନଙ୍କୁ ମଧ୍ୟ ଚାନ୍ସ ଦିଆହେଉଛି। ସେଇଠି ସିଙ୍ଗର ଯାହା ବି ଆର୍ଟିଷ୍ଟ ପରଫର୍ମ କରିପାରିବେ, ସବୁ କରିପାରିବେ ତାଙ୍କ ଇଚ୍ଛା ଅନୁସାରେ ପରଫର୍ମାନ୍ସ ସବୁ।
ବଢ଼ିଆ ଭାଇ, ସେମିତି ସୁଯୋଗ ଦେବା କଥା ନା। କାହିଁକି ଆମର ଲୋକାଲ୍ ଆର୍ଟିଷ୍ଟ ପଛକୁ ରହିଯାଉଛନ୍ତି ନା, ତାଙ୍କୁ ମଧ୍ୟ ଆଗକୁ ଟିକେ ଚାନ୍ସ ଦେବା କଥା।
ମୁଁ ତୁମକୁ ତ ଖୋଜିଲି, ସେଇଠି ପାଇଲିନି କାହିଁ ଲୋକାଲ୍ ଆର୍ଟିଷ୍ଟ ହିସାବରେ।
ଭାଇ, ମୋ ଗୀତ ଯଦି ମୁଁ ଗାଇବି ଆଉ ଷ୍ଟେଜ୍ରେ ଆଉ କିଏ ରହିବେନି ହେଲା। ମୋର ଟ୍ୟୁନ୍ ତ ଟ୍ୟୁନ୍ ଜାଣିଛ ହେଲା, ହାତୀ ବୋବାଇଲେ ଆରୁ ଟିକେ ଭଲ ବୋବାଇବ, ହାତୀଠୁ ବି ପୁରା ଗାଇବା ଗୁଜୁରା ମୋର ହେଲା।
ନା ମୁଁ ଏତେ କ'ଣ, ଥରେ ଗାଇଥିଲା ମୋତେ ଭଲ ଲାଗିଥିଲା ତ।
ସେଟା ସେମିତି ମୋର ଟିକେ ଭେଣ୍ଡିଆ ଜମାନାରେ ନା ମୋର ନିଶ ଏତେ ଏତେ ଥିଲା, ଏମିତି ଏ ଟାଇମ୍ରେ ମୋର ଟିକେ ଶୁଣିଥିବ ସେଟା।
ହଁ, ଗୋଟେ ଥର ତ ଗୋଟେ ଫଟୋ ସେୟାର କରିଥିଲି, ନିଶୁଆ ଫଟୋ ବି ମୋର ଗୋଟେ ଅଛି ମୋ ପାଖରେ, ତମର ସେୟାର କରିବି କି? ଆଉ କହୁଛି ଯଦି କାହିଁକି ଆଉ ସେୟାର କରି ଏକା ଦେଉଛି ମୁଁ ଟିକେ।
ନାଇଁ, ସେ ଟାଇମ୍ରେ ମୋର ଗଳା ଟିକେ ଭଲ ଥିଲା, କାହିଁକି ବୋଲେ ଗଳା ଠିକ୍ କରିବା ପାଇଁ ନେଇ କଞ୍ଚା ମରିଚ କେଜି କେଜି ଖାଉଥିଲି ଏମିତି ଗଳା ଠିକ୍ କରିବା ପାଇଁ।
ସେ ମରିଚ ଖାଇବାର ଭିଡ଼ିଓ ମଧ୍ୟ ମୋ ପାଖରେ ଥିଲା, ସେୟାର କରିଦେଉଛି ସେଟା ମଧ୍ୟ ଟିକେ।
ଆଜିକାଲି ଏ ଲଙ୍କା ଖାଇଛି କ'ଣ ମୋ ସେଟା ମୋ ଗଳା ଦେଖ ଥଣ୍ଡା ହେଇଗଲେ ଗଳା ବସିଯାଉଛି।
ହଁ, ଏମିତି ଅବସ୍ଥା ହେଇଗଲା।
ଗଳା ଠିକ୍ ପାଇଁ ନେଇକି କେଜି କେଜି ମରିଚ ଖାଇବାର ଅଛି।
ଆଉ ଲିଟର ଲିଟର ସୁପ୍ ପିଇ ଦିଅ ଭାଇ, ଥଣ୍ଡା ହେଇଯିବ ନହେଲେ ଲାଷ୍ଟକୁ। ଭଲ କଲ ମାତ୍ର ଧନିଆର ଦଣ୍ଡି ଗୁଡ଼ା ପକେଇଦେଲ, ପିଆଜ ଲାଲ ହଉଥିଲା କା ଆଉ ଜଳିଥାନ୍ତା ଆଉ ଟିକେ ହେଇଥିଲେ। ପରଫେକ୍ଟ ଟାଇମ୍ ଥିଲା ଟମାଟର ମଧ୍ୟ, ଆଉ ଟିକେ ହେଇଥିଲେ ଜଳିଥାନ୍ତା। ଦେଖ ତ ଭାଇ, କେତେବେଳଠୁ ମ୍ୟାରିନେଟ୍ କରି ରଖା ହେଇଛି, ଓହୋ କ'ଣ ସେ ଲୁକ୍, ମଜା ଆସିଯିବ ଆଜି।
ଭାଇ କଲର ଆଉ କୁହ ନାହିଁ ଭାଇ, ରାତିରେ ଏଇଟା ମନେ ଭାବି ଭାବି ମନ ହେତେଇ ହେତେଇ ଆଉ ରାତିକୁ ନିଦ ହେବନି।
ଖାଇବ ନା ଏବେ, ନିଦ କାହିଁ ହେବନି, ଏବେ ଖାଇବା ନା ପୁଣି। ଆଉ
ଯେଉଁ ପ୍ରକାର କଷୁଛ ଭାଇ, ଦେଖିଲେ ଆଉ ସମ୍ଭାଳି ହେଉନି ବୁଝିଲ, କଡ଼େଇ ଉପରେ ଡେଇଁ ଦେବାକୁ ଇଚ୍ଛା ଲାଗୁଛି ମୋତେ।
ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼, ଆସ ଆସ, ଡେଇଁ ଆସ। ଭଲ ହେଇଛି ତ ଭାଇ?
ବଢ଼ିଆ ହେଇଛି।
ଆଉ ବାଛି ହେବନି ନାଇଁ? ମଞ୍ଜି ଗୁଡ଼ା କ'ଣ ଦୁଶୁଛି।
ବଢ଼ିଆ ହେଇଛି ଭାଇ।
ହୁଁ,
ଭଲ ହେଇଛି ନା?
ମଞ୍ଜି ସହିତ ଚିକେନ୍ ପ୍ରଥମ, ମାତ୍ର ଟେଷ୍ଟ ଜବରଦସ୍ତ। ଆଉ ଟିକେ ନିଆଁ ପାଖେ ବସି ହେଇଥାନ୍ତା, ମାତ୍ର ଏ ଗୁଣ୍ଡ ନିଆଁ ଉଡ଼ୁଛି ନାଇଁ ସବୁ, ସେଥିପାଇଁ ଟିକେ ଦୂରରେ ଜାଣିକି ବସିଛୁ ଆଉ।
ଖାଇଦେବା, ପୁଣି ପାଖକୁ ଯାଇକି ଟିକେ ଉଷୁମ ହେଇଯିବା, ତାପରେ ଇଆଡ଼େ ସିଆଡ଼େ ଟିକେ ଦେଖିଦେବା, ତାପରେ ଟେଣ୍ଟ ଭିତରେ ପଶି ଶୋଇବା।
ଖାଇବା ପିଇବା ସରିଲା ପରେ ଧୁଆଧୁଇ କରିକି ହାତ ଟିକେ ଉଷୁମ କରୁଥିଲୁ ନିଆଁରେ, ହଠାତ୍ ମୋତେ ଲାଗିଲା ସେ ଜଙ୍ଗଲ ପଟେ କିଛି ଗୋଟେ ତ ଦୌଡ଼ିକି ଗଲା। ହେଲେ ଗଲା ଥର ତ ମୋତେ ଦୁଷି ଯାଇଥିଲା ଝିଙ୍କ, ଆଜି ଯଦି ଭାଲୁ ଫାଲୁ ହେଇଥିବ ବୋଲେ ଆମର ଲକ୍ ପୁରା ବଢ଼ିଆ ହେଇଯିବ ଆଉ ଦୁଷିଯିବ ଆଉ ନାଇଁ କି। ଲାଇଭ୍ କ୍ୟାମ୍ପିଂରେ ଭାଲୁ ଦୂରରୁ ଦେଖିଦେବା, କ'ଣ ଲାଗିଲା ବୋଲେ ସିଧା ଦୌଡ଼ି ଆସିବା, ନହେଲେ ଗାଡ଼ି ଭିତରକୁ। ଆଉ
ଯିବା ଭାଇ, ମୋତେ ମିଶା ଡର ମାଡ଼ିଲାଣି।
କିଛି ଦୁଶୁଛି କି ନା ଗଲା ଡିପ୍ ଆଡ଼େ?
ସେମିତିଆ ଲାଗୁଛି।
କାଇଁ ତ କିଛି ତ ଦୁଶୁନାହିଁ। ଏପଟେ ହିଁ ମୋତେ ଦୌଡ଼ିକି ଗଲା ଭଳିଆ ଲାଗିଲା।
ହଁ, ସେ ପାଖରେ ବୁଦା ହଲ୍ଲା ଟାଇପ୍ ଲାଗୁଛି, ଦେଖିଲ ତ?
ଟିକେ ଟିକେ ତ ଲାଗିଲା ଏକା ଯେ।
ହଲୁଛି କି? ସେପଟେ ଦୌଡ଼ି ଗଲା ପରି ଲାଗୁଛି।
ଜଣା ପଡ଼ୁନି। ମାନେ ଠେକୁଆ ନା ଭାଲୁ ନା କ'ଣ ସେଇଟା ଟିକେ ଜଣା ପଡ଼ିଲାନି, ଡାଉଟ୍ ହେଇଗଲା ଟିକେ।
ଜୋରସେ ଗୋଟେ କେମିତି ବୋବାଇଲା ଟାଇପ୍ର ତ ସାଉଣ୍ଡ ହେଲା ନା।
ସ୍ପିଡ଼ରେ ଗଲା ଭଳିଆ ଲାଗିଲା ପୁରା ମୋତେ ବି। ଆଉ ଦୌଡ଼ିଲା, କ'ଣଟା ଦୌଡ଼ିଲା ଜଣା ପଡ଼ୁନି। ଆଉ ଏପଟେ ତ ପୁରା ଖୋଲା ଏରିଆ, ଆଉ ସେଇଟା ତ ଆମର ଟେଣ୍ଟ ସେ ପାଖରେ ଲାଗିଛି। ଆଉ ଏଇଟା କାହାର ଦେଖ ତ, ଭାଲୁର କି ନା କାହାର ଲାଗୁଛି ତମକୁ?
ଜଣା ପଡ଼ୁନି ଭାଇ, କୋଉ ଗୋଟେ ତ ଜନ୍ତୁ ହେଇଥିବ ଲାଗୁଛି।
ହଁ, କେଉଁ ତ ଜନ୍ତୁର ସେଇଟା ତ ମୁଁ ବି ଜାଣିଛି, ମାତ୍ର କେଉଁ ଜନ୍ତୁର ସେଇଟା? ଟେଣ୍ଟର ଏତେ ପାଖରେ ଦେଖ, ଏଇଟା ଆମର ଗାଡ଼ି ଟେଣ୍ଟ ନିଆଁ ବି ଲିଭିଗଲାଣି। ଏତେ ପାଖରେ ଦେଖିଲା ବେଳେ ଏଇଟା
ତାଙ୍କର ଯିବା ଆଇବା ରାସ୍ତାଟା ଏଇଟା ବୋଧେ, ତାଙ୍କ ରାସ୍ତା ପାଖରେ ହିଁ ମାରିଦେଇଛୁ ଆମେ ଟେଣ୍ଟଟା।
ମାତ୍ର ଥଣ୍ଡା ଭାଇ ଯେମିତି ଅଛି, ସେ ମୋଟା ମୋଟା କମଳ ଭଳିଆ ସ୍ଲିପିଂ ବ୍ୟାଗ୍ ନହେଲେ ଆଉ ରହିହେବନି। ଆଉ
ପାରି ହେବନି ଭାଇ।
କମ୍ ଥଣ୍ଡା ଲାଗୁଛି କି ବାପରେ।
ଆଜିକାଲି ସ୍ଲିପିଂ ବ୍ୟାଗ୍ ତ ଆଜିକାଲି ଅଫର୍ ଚାଲିଛି ବୋଧେ ଫ୍ଲିପକାର୍ଟରେ, ଶସ୍ତା ଥିବ ବୋଧେ ଆଜିକାଲି।
ରାତି ହେଇଗଲାଣି ଆଉ।
ଭାଇ, ଶୀତ ଦିନରେ ଗୋଟେ ଫାଇଦା ଅଛି ଭାଇ।
କ'ଣ ଫାଇଦା ଅଛି?
ଶୀତ ଦିନରେ ସ୍ଲିପିଂ ବ୍ୟାଗ୍ ଭିତରେ ପୁରିଲେ ଗରମ ଲାଗୁନି।
ହଁ, ମାତ୍ର ବରଫରେ ଗାଧେଇଲେ ଥଣ୍ଡା ବି ଲାଗିବନି ନାଇଁ କି? ହଉ, ଉଠେଇବ ମୋତେ ଆଉ ହେଲା।